ନାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ଡିଏଫଓ ଅଫିସ୍ ଘେରାଉ କରାଯାଇଛି। କାରଣ ଢେଙ୍କାନାଳ ଜିଲ୍ଲାରେ, ଓଡ଼ିଶାରେ ଏଭଳି ମଧ୍ୟ ଘଟଣା ଘଟିନି, ଢେଙ୍କାନାଳ ଜିଲ୍ଲାରେ 12 ଜଣ ଲୋକ ବର୍ତ୍ତମାନ ମୃତାହତ ହେଲେଣି ଏବଂ କୌଣସି ପ୍ରକାରର ଡିଏଫଓ ବା ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ପ୍ରକାର ତନାଘନା ନାହିଁ। ସେଥିପାଇଁ ତାକୁ ବିରୋଧ କରିକି ଯେଉଁ ଆନ୍ଦୋଳନ କରାଯାଇଛି, ଯଦି ଏହାର ଦୃଢ଼ ପ୍ରତିକାର ଇମିଡ଼ିଏଟଲି ନ ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଯିବ।
ଆଜି କ'ଣ କରାଯାଇଛି?
ଆଜି ଡିଏଫଓ ଅଫିସରେ ଘେରାଉ କରାଯାଇଛି ଏବଂ ଡିଏଫଓ ଏବଂ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ତୁମେ କୌଣସି ପ୍ରକାରର ଭୋଟ ରାଜନୀତି ନ କରିକି ଜନସାଧାରଣଙ୍କର ସେବା ପାଇଁ, ଜନସାଧାରଣଙ୍କର ଆବଶ୍ୟକତାକୁ ଅନୁମାନ କରିକି ତୁମେ ବର୍ତ୍ତମାନ କର, ନାହିଁ ତ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ସେଇଥିପାଇଁ ତାଙ୍କୁ ଆଜି ଚେତେଇ ଦେବା ପାଇଁ ଆଉ ଇମିଡ଼ିଏଟଲି ଏହାର ଷ୍ଟେପ୍ ନେବା ପାଇଁ, 12 ଜଣ ଲୋକ ଯେଉଁ ମରିଛନ୍ତି ସେମାନଙ୍କର ପରିବାରର ଭବିଷ୍ୟତ ଏବଂ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର କୌଣସି ପ୍ରକାରର ହାତୀ ଉପଦ୍ରବରେ କ୍ଷତି ନ ହେଉ, ସେଇଥିପାଇଁ ଆଜି ଡିଏଫଓ ଅଫିସ୍ ଘେରାଉ କରାଯାଇଛି।
12 ଜଣ ଲୋକ ଢେଙ୍କାନାଳରେ ପ୍ରାଣତ୍ୟାଗ କଲେଣି, ହତ୍ୟା ହେଲେଣି
ନରହନ୍ତା ହାତୀଙ୍କ ଯୋଗୁଁ। ବର୍ତ୍ତମାନ ଏ ଫରେଷ୍ଟ ଡିପାର୍ଟମେଣ୍ଟଟା ସମ୍ପୂର୍ଣ୍ଣ ଅନଫିଟ୍,
ଅଯୋଗ୍ୟ। ୟାଙ୍କର ଅଯୋଗ୍ୟତା କାରଣରୁ
ସେମାନେ ଯେତିକି ଡ୍ୟୁଟି
କରିବା କଥା କରିପାରୁନାହାନ୍ତି। ତାଙ୍କର GPS system ଲାଗିଛି ହାତୀରେ।
ହାତୀ କୁଆଡ଼େ ଗଲେ, ତାଙ୍କର ଗତିପଥ କୁଆଡ଼େ, ସମସ୍ତେ ଜାଣିଯିବା ଦରକାର। ତାଙ୍କ ଡିପାର୍ଟମେଣ୍ଟ, ତାଙ୍କର ଫରେଷ୍ଟ ଗାର୍ଡ଼ ଅଛନ୍ତି, ତାଙ୍କର ହାତୀ ସ୍କ୍ୱାଡ଼ ଅଛି। ଏ ହାତୀ ସ୍କ୍ୱାଡ଼, ଘଉଡ଼େଇବା ସ୍କ୍ୱାଡ଼ ଫରେଷ୍ଟ ଡିପାର୍ଟମେଣ୍ଟ କେଉଁ କାମକୁ? ଯଦି ଲୋକ ଶୁଖିଲାରେ ପ୍ରାଣ ଯାଉଛି, ତାପରେ ଫସଲ ନଷ୍ଟ ହେଉଛି, ହଜାର ହଜାର ଚାଷୀଙ୍କର ଫସଲ ନଷ୍ଟ ହେଇଯାଉଛି, ସେମାନେ ସର୍ବସ୍ୱାନ୍ତ ହେଇଯାଉଛନ୍ତି। ତାଙ୍କ ପାଇଁ କିଏ ମାନେ ଆସିଲେ ଏଠି ଦୁର୍ବ୍ୟବହାର ହେଉଛି, ତାଙ୍କର କ୍ଷତିପୂରଣ ଦେବାର ଗୋଟେ ମାନବିକତା ବି ଏମାନଙ୍କର ନାହିଁ। ଆଉ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆପଣ ଜାଣିଛନ୍ତି, ବର୍ତ୍ତମାନ ବିଭିନ୍ନ ପ୍ରକାର ବାଘଠୁ ଆରମ୍ଭ କରି ହରିଣ ଛାଲ ବିକ୍ରି ହେଉଛି।
ହଁ।
ଏସବୁ ଜିନିଷ କ'ଣ ପାଇଁ ହେଉଛି? ଏଇଟା ସବୁ ଏଥିରେ ଏମାନଙ୍କର ସମ୍ପୃକ୍ତ ଅଛି। ଏମାନଙ୍କର ଅଯୋଗ୍ୟତା, ଡିଏଫଓଙ୍କ ବଦଳି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବଢ଼ାଉ ବଢ଼ାଉ ଏମାନଙ୍କର ବଦଳି ନିହାତି ଦରକାର ଏବଂ ଭଲ କରିବା କରିତ ଲୋକ ସେମାନେ ଆସିବା ଦରକାର। ଓଡ଼ିଶାରେ ହାଇଏଷ୍ଟ ଜନତାଙ୍କର ହତ୍ୟା ହେଲାଣି ନରହନ୍ତା ହାତୀଙ୍କ ଦ୍ୱାରା। ଏହାର ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ଆଜି ଏ ବନ୍ଦ ଡାକରା କରୁଛୁ। ଏଥିରେ ଆପଣ ଦେଖୁଥିବେ, ଗୋଟେ ଏମିତି ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେଉଁଥିରେ ନ କହିଲେ କୂଳ ଭାସି ଯାଉଛି, ଘର ଭାସି ଯାଉଛି, ଢେଙ୍କାନାଳର ବହୁତ ବଡ଼ କ୍ଷତି ହେଉଛି। ଇଏ ହେଉଛି।